ତେଣୁ ମୋ ବସ୍ ପ୍ରଥମେ ହେଲା, ମୋ ବସ୍ଟା ଆପଣ ସିଟି ଭିତରେ ଖାଲି ବୁଲୁଛି, ଏଇଟା ପ୍ରଥମେ ହେଲା। ଆମର ସମସ୍ତଙ୍କର ଭାବନା ଅଛି that OSRT bus ହେଲା କି ଯେଉଁ ଲଙ୍ଗ ଡିଷ୍ଟାନ୍ସ ବସ୍ରେ ଏତେ ବେଶୀ ହୁଏନି, ସିଟି ବସ୍ରେ କାହିଁ ହୁଏ? ସିଟି ବସ୍ରେ କ'ଣ କଞ୍ଜେସନଟା, ଟ୍ରାଫିକ୍ ଡେନ୍ସିଟି ବେଶୀ ରୁହେ ଆଉ କଞ୍ଜେସନ ବେଶୀ ରୁହେ। ତାପରେ କ'ଣ ହୁଏ, ଦୁଃଖର କଥା କ'ଣ, ଆମର ଯେତେ ହେଲେ ବି ଲୋକମାନେ ମାନୁନାହାନ୍ତି ଟ୍ରାଫିକ୍ ରୁଲ୍ ଗୁଡ଼ାକ। ଆପଣଙ୍କର ରଙ୍ଗ ସାଇଡ଼୍ରେ ଆସିଯାଉଛନ୍ତି, ହଠାତ୍ ଯେଉଁ ଜାଗାରେ ବ୍ରେକ୍ କରିବା କଥା ନାହିଁ, ଯେଉଁ ଜାଗାରେ ରହିବା କଥା ନାହିଁ, ସେଇଠି ରହିଯାଉଛନ୍ତି। ଡାହାଣ ପଟେ ଯିବାର ଅଛି ଯଦି ବାଁ ପଟେ ରହିକି ଡାହାଣ ପଟେ କାଟୁଛନ୍ତି। କ'ଣ ହୁଏ ନା, ବସ୍ଟା ଦେଖନ୍ତୁ ହେଭି ଭେହିକଲଟା, ହଠାତ୍ ଯଦି ଗୋଟେ ସ୍କୁଟରଟା ଆଗେ ଆସିଗଲା, ତାକୁ ସେ ବ୍ରେକ୍ ମାରିବା ପାଇଁ ତାକୁ କିଛି ନହେଲେ ଗୋଟେ 3-4 ସେକେଣ୍ଡ ଲାଗିବ। ସେ 3-4 ସେକେଣ୍ଡ ଭିତରେ ଗାଡ଼ିଟା ପଡ଼େ 30 ଫୁଟ ଖଣ୍ଡେ କି 20 ଫୁଟ। ଆଉ ବଡ଼ ଗାଡ଼ିଟା ଅଛି, ବଡ଼ ବସ୍ଟା, ତାର ଯେଉଁ ୱେଟ୍ ରହୁଛି, ସେ ୱେଟ୍ଟା କଣ୍ଟିନ୍ୟୁସଲି ଟିକେ ଆଗ ମୋମେଣ୍ଟମରୁ ଆଗକୁ ଟିକେ ନେଇଯାଏ ଗାଡ଼ିକୁ। ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ କ'ଣ ହେଲା, ଯଦି ସେ ମୋଟରସାଇକେଲ ବାଲା କି ସ୍କୁଟର ବାଲା କି କ'ଣ ଗୋଟେ ଜିନିଷ ଆସିଗଲା, ତା ଆଗରେ ହଠାତ୍ ବ୍ରେକ୍ ମାରିଦେଲା, ଦେନ୍ ତାକୁ ବଞ୍ଚାଇବା ପାଇଁ ଯଦି ଚେଷ୍ଟା କରି ଏଇଟା ମାନେ ଅଲଗା ଆଗରେ ପଳାଉଛନ୍ତି। ସେଇଠି ଡାହାଣ ପଟେ କି ବାଁ ପଟେ କାଟିବ କି ଡାହାଣ ପଟେ କାଟିବ, ସେଇଟା ଆମର ଅନ୍ୟମାନଙ୍କର ଅସୁବିଧା ହେଇଯାଇପାରେ। ଏଇଟା ହେଲା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ, ଆମେ ଯେହେତୁ ନୂଆ ଜିନିଷ ଦେଉଛୁ, ମୋ ବସ୍ ଦେଇଛୁ, ଇଲେକ୍ଟ୍ରୋନିକ୍ ଜିନିଷ ଦେଉଛୁ, ଇଲେକ୍ଟ୍ରିକାଲ ବସ୍ ଦେଉଛୁ, ଡବଲ ଡେକର ବସ୍ ଦେଉଛୁ, ଡ୍ରାଇଭରମାନଙ୍କୁ ଟ୍ରେନିଂ ଦେବା କଥା। ଗୋଟେ କଣ୍ଟିନ୍ୟୁସଲି ଏକ୍ସପୋଜର ଦରକାର, ଟ୍ରେନିଂ ଦରକାର। କଣ୍ଟିନ୍ୟୁସ୍ ଟ୍ରେନିଂ ମାନେ ଆପଣ ବସେଇକି ତାଙ୍କୁ କହିବେନି 15 ମିନିଟ୍ ବସ, ଆମେ ଭାଷଣ ଦେବୁ, ହବନି, ସେ କେହି ଶୁଣିବେନି। ଭାଷଣ ଶୁଣି ଶୁଣି ଲୋକ ବୋର୍ ହେଇଗଲେଣି। ଇଏ କ'ଣ ଲାଇଭ୍ ଆପଣଙ୍କୁ ଗୋଟେ ଟିଭି ଟାଇପ୍ର ଲଗେଇ ଦେଇକି ଲାଇଭ୍ ଚଲେଇବେ, ଯେଉଁ ଜାଗାରେ ସେମାନେ ବିଶ୍ରାମ ନିଅନ୍ତି, ଯେଉଁ ଜାଗାରେ ତାଙ୍କ ଟ୍ରେନିଂ ମାନେ ଯେଉଁ ଜାଗାରେ ଆରାମ କରନ୍ତି ବସିକି, ଯେଉଁ ମେନ୍ ବସ୍ ଷ୍ଟପ୍ ହେଲା ତାଙ୍କର, କି ଯେଉଁଟା ଆପଣଙ୍କର କୁହନ୍ତି ଯେଉଁଟା ହୋମ୍ ଷ୍ଟପ୍ ଅଛି, ଯେଉଁଠୁ ଆରମ୍ଭ ହୁଏ ବସ୍ ଗୁଡ଼ାକ, ଯେଉଁ ଡିପୋ ଗୁଡ଼ାକ, ସେ ଜାଗାରେ 8-10ଟା ଲଗେଇ ଦିଅନ୍ତୁ ଏମିତି ଟିଭି ଗୁଡ଼ାକ। ତାର କିଛି ନାହିଁ, ଗୋଟେ ଖାଲି ଲଗେଇଦେଲେ ସେ କଣ୍ଟିନ୍ୟୁସଲି ସିଡି ହଉ କି ଆପଣଙ୍କର ପେନ୍ ଡ୍ରାଇଭ୍ରେ ହଉ ଚାଲିଥିବ। ସେଇଟା ଦେଖାଉଥିବ କ'ଣ କେମିତି ଗାଡ଼ି ଚଲାନ୍ତି, କେମିତି ଯତ୍ନରେ ଚଲାଇବା କଥା, କେମିତି ପବ୍ଲିକ ଆସିଲେ ତାଙ୍କ ସାଙ୍ଗେ କେମିତି ବ୍ୟବହାର କରିବା କଥା, ପବ୍ଲିକ ଯଦି ଉପରେ ଚାଲୁଛି ମାନେ ବସ୍ ଉପରେ ଯେଉଁ ଭିତରେ ଆସୁଛନ୍ତି ତାଙ୍କୁ କେମିତି ବୁଝେଇକି କହିବା କଥା, ଟିକେ ରହିଯାଆନ୍ତୁ, ଯିଏ ଭିତରେ ଅଛନ୍ତି ତଳ, ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ। ବେଶୀ ବଡ଼ road safety, traffic management is not rocket science. ଏଇଟା ରକେଟ୍ ସାଇନ୍ସ ନାହିଁ, ଏଇଟା ଖାଲି ହେଲା ମଣିଷର ବ୍ୟବହାର ଉପରେ ହୁଏ ଏଇଟା। ଆମେ ଯଦି ଚେଷ୍ଟା କରିବୁ ବହୁତ ଆରାମ, କିଛି ଅସୁବିଧା ନାହିଁ। ଆପଣ ଯାଆନ୍ତୁ ଯେଉଁ ଜାଗାରେ, ଯେଉଁ ବଡ଼ ବଡ଼ ସିଟିରେ ଯାଆନ୍ତୁ, ତାଙ୍କୁ କାହିଁ ହୁଏନି, ଆମର କାହିଁକି ହେଉଛି?
ସେଇଟା ହଉଛି କାରଣ।
ସିମ୍ପଲ ଜିନିଷ ଅଛି, ସେମାନଙ୍କର ସିଷ୍ଟମ ପ୍ଲେସ୍ରେ ଅଛି, ଟ୍ରେନିଂ, କଣ୍ଟିନ୍ୟୁସ୍ ଟ୍ରେନିଂ ରହୁଛି। ଟ୍ରେନିଂ ମାନେ ଏକ୍ସପୋଜର, ଲୋକ ଦେଖୁଥିବେ ରୋଜ ଦେଖିଲେ ଗୋଟେ ଟିଭିରେ। ମୁଁ ତ ସବୁବେଳେ କହୁଛି ମିଡ଼ିଆର ବହୁତ ସାହାଯ୍ୟ ଦରକାର ଏଥିରେ, ମିଡ଼ିଆ ନହେଲେ କରି ହେବନି। ସରକାରକୁ ମିଡ଼ିଆକୁ କହିବାକୁ ପଡ଼ିବ କି ମିଡ଼ିଆରେ ଖର୍ଚ୍ଚ କରିବାକୁ ପଡ଼ିବ କି ଏ ଜିନିଷଟା ଦେଖାନ୍ତୁ ସବୁବେଳେ। ଯଦି ଦିନରେ ଆପଣ 10 ଥର ଖଣ୍ଡେ ଗୋଟେ ଗୋଟେ ମିନିଟ୍ରୁ ଦେଖେଇଦେବେ କି 30-30 ସେକେଣ୍ଡରୁ ବି ଦେଖେଇଦେବେ, ଲୋକଙ୍କ ମନ ଭିତରେ ଠିକ୍ ମୁଁ ଯାହା ଭୁଲ କରୁଛି ରେ, ଏବେ କେମିତି ବାଗେଇ ଯିବି।
ସାର୍, ଆଉ ଗୋଟେ କଥା ଦେଖାଯାଉଛି, ଯୋଉ ଡ୍ରାଇଭର ଯୋଉମାନେ ଚଲାଉଛନ୍ତି, ଆପଣ ଯେମିତି କହିଲେ ଯେ ପ୍ରପର ଟ୍ରେନିଂ ଦରକାର, ସେମାନଙ୍କର ଆମେ ଦେଖୁଛୁ ଗୋଟେ ବହୁତ ସମୟ ଖାମଖିଆଲି ମନୋଭାବ। ଅନେକ ସମୟ ଯୋଉ ଦୁର୍ଘଟଣା ଘଟିଲା ପରେ ସେମାନଙ୍କୁ ଯେତେବେଳେ ପୋଲିସ ଧରେ ବା ଯେତେବେଳେ ଲୋକମାନେ ଧରନ୍ତି, ତାଙ୍କର ଆମେ କଥାବାର୍ତ୍ତା ଯୋଉ ବଡି ଲାଙ୍ଗୁଏଜ ଆମେ ଦେଖିଥାଉ, ଗୋଟେ ଖାମଖିଆଲି ମନୋଭାବ ତାଙ୍କ ପାଖରେ ଦେଖିବାକୁ ମିଳିଥାଏ, ଯୋଉଥିପାଇଁ କି ଅନ୍ୟ ବସ୍ ଅପେକ୍ଷା ପର୍ଟିକୁଲାରଲି ମୋ ବସ୍ ଡ୍ରାଇଭର ମାନେ ବା ମୋ ବସ୍ ଅଧିକ ଦୁର୍ଘଟଣା ଘଟଉଛି।
ନା, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ଦେଖନ୍ତୁ ଆପଣ ତାଙ୍କର ବି ମେଣ୍ଟାଲିଟି ଦେଖିବାକୁ ପଡ଼ିବ। ସେ ଲୋକଟା ସକାଳୁ ଉଠିକି ଆସିଛି, ତାର କ'ଣ ଅସୁବିଧା ଥିଲା ଘରେ କି ତାର କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ତ ଜାଣିନୁ। କି ସେ ଯେତେବେଳେ ଗୋଟେ ଲୋକଟା ଆସୁଛି ରାସ୍ତା ଉପରକୁ, ଯେତେବେଳେ ସେ ବସ୍ ଧରିକି ଦେଖନ୍ତୁ ଆମ ଲୋକ ଗୁଡ଼ାକ ବସ୍ ଡ୍ରାଇଭର ଗୁଡ଼ାକ ଯେତେବେଳେ ବସ୍ ଟ୍ରକ୍ ଡ୍ରାଇଭର ଗାଡ଼ି ଆରାମ କରିବେ, ପୂଜା କରିକି ଆରାମ କରନ୍ତି। ଯାହାକୁ ଦେଖନ୍ତୁ ସେ ଯେଉଁ ଜାତି ରହୁ, ସେ ନିଶ୍ଚୟ ଭଗବାନଙ୍କୁ ଡାକି ଗାଡ଼ି ଆରାମ କରେ। ତା ମାନେ ତା ମନ ଭିତରେ ସ୍ଥିର କରିକି ବାହାରୁଛି ମୁଁ ଠିକରୁ ଯାଉଛି, ଭଲରୁ ଯାଉ। ତା ଥିଙ୍କିଂଟା କେବେ ନାହିଁ କି ଭାବନାଟା ନାହିଁ କି ମୁଁ ଭୁଲ କରିବି। କିନ୍ତୁ କ'ଣ ହୁଏ, ଯେଉଁ ରାସ୍ତାରେ ଯେଉଁ ମିସବିହେଭ ଲୋକଙ୍କର ହୁଏ, ଲୋକମାନେ ଯେଉଁ ହଠାତ୍ ଟ୍ରାଫିକ୍ ରୁଲ୍ ନ ମାନି ଆସିଯାଆନ୍ତି, ଥରେ ଦୁଇଥରେ ତିନି ଥରେ ହେଲେ କିଛି ନାହିଁ, କଣ୍ଟିନ୍ୟୁସଲି ହେଲେ କ'ଣ ଡ୍ରାଇଭର ମାନେ ବିରକ୍ତ ହେଇଯାଆନ୍ତି। ସେ ଦେଖି ସେ ତ କେହି ତ କିଛି କରୁନାହାନ୍ତି, ମୁଁ ଏକା କ'ଣ କରିବି, ଏଇ ଜିନିଷଟା ମେଣ୍ଟାଲିଟି ଆସିଯାଏ। ସେଥିପାଇଁ କହୁଛି ଟ୍ରେନିଂ ଗୁଡ଼ାକ ଯଦି ହେଲା ଏକ୍ସପୋଜର, ସମସ୍ତେ ଟିକେ ଏଇଟା ଜାଣିଲେ ପବ୍ଲିକ ବି ଜାଣିବ, ଡ୍ରାଇଭର ବି ଜାଣିବ। ଆପଣଙ୍କ ଡିପୋରେ ଆପଣ ଡ୍ରାଇଭରକୁ ଦେଖିବେ, ମିଡ଼ିଆ ଥ୍ରୁରେ ଆପଣ ପବ୍ଲିକକୁ କହିବେ। ଆମେ ଯଦି ଏଇଟା ନ କରିବୁ, ଆମର ଯେଉଁ ଏଇଟା କେବେ ସୁଧରିବ ନାହିଁ। ମୁଁ ଏଇଟା 20 ବର୍ଷରୁ କହି ଆସୁଛି, ଆପଣ ଟେକ୍ନୋଲୋଜିର ବ୍ୟବହାର କରିବେ, ଲୋକଙ୍କୁ ଏକ୍ସପୋଜର ଦେବେ। ତାପରେ ରୋଡ ଇଞ୍ଜିନିୟରିଂ, ଆମ ରୋଡ ଇଞ୍ଜିନିୟରିଂ ଡିଫେକ୍ଟ ରହୁଛି। ଯେଉଁ ଜାଗାରେ ଆପଣଙ୍କୁ ପାର୍କିଂ କରିବା ଉଚିତ ନୁହେଁ ସେଠି ପାର୍କିଂ କରିଦେଉଛନ୍ତି। ଆଉ ସେ ପାର୍କିଂ କଲେ ମାନେ ଆପଣଙ୍କର ରାସ୍ତାର ଚଉଡ଼ା କମିଗଲା, ରାସ୍ତା ଚଉଡ଼ା କମିଲା ମାନେ ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଗଲା। କାହିଁକି ରୋଡ ଡେନ୍ସିଟି ସେଠି ବଢ଼ିଗଲା।
ଗୋଟେ ଚାରିଟା ତିନିଟା ଗାଡ଼ି ଯିବା କଥା, ସେଇ ଜାଗାରେ ଯେବେ ଗୋଟେ ଗାଡ଼ି ଯାଉଛି, ସେ ତିନିଟା ଗାଡ଼ି ମାଡ଼ି ଆସିବ ସେଇ ଜାଗାରେ ନା, ପ୍ରୋବ୍ଲେମ ସେୟା ହେଉଛି। ଛୋଟ ଛୋଟ ଜିନିଷ ଗୁଡ଼ାକ। କିନ୍ତୁ ଆମେ କ'ଣ ସବୁବେଳେ
ସାର୍, ପର୍ଟିକୁଲାର ମୋ ବସ୍ ଡ୍ରାଇଭର ମାନଙ୍କୁ ବା ମୋ ବସ୍ କ୍ଷେତ୍ରରେ ଆପଣ କ'ଣ କହିବେ?
ମୁଁ ତ ମୋ ବସ୍ରେ କହୁଛି ଆପଣଙ୍କୁ, ସେ ଗୋଟେ ଟ୍ରେନିଂ ହିସାବରେ ଏକ୍ସପୋଜର ଦେବାକୁ ପଡ଼ିବ। ମଝି ମଝିରେ ତାଙ୍କର ଯେତେବେଳେ ଆରାମ ହେଉଛି, ଆମର ଗୋଟେ ରୁଲ୍ ହେଉଛି ଇଣ୍ଡଷ୍ଟ୍ରିର ରୁଲ୍ଟା କହୁଛି tool box meeting. Tool box meeting ମାନେ ଆପଣଙ୍କର ଆରାମ ହେବା ଆଗରୁ ଗୋଟେ ମିଟିଂଟା ହେବ। ସୋ ଯେଉଁ 10ଟା ଡ୍ରାଇଭର ବାହାରୁଛନ୍ତି, ତାଙ୍କ ସୁପରଭାଇଜର ଡାକିକି ତାଙ୍କୁ ବୁଝେଇକି କହିବ, ବାବୁ, ଏମିତି ଏମିତି ବାହାରୁଛ, ଟିକେ ଭଲରେ ଯାଅ, ଶାନ୍ତିରେ ଚଲାଅ ଗାଡ଼ିର, ଅନ୍ୟ ସାଙ୍ଗରେ ଭଲ ବ୍ୟବହାର କର, ରାସ୍ତାରେ ଟିକେ ଜଗ। ପବ୍ଲିକ ମାନେ ମାନୁନାହାନ୍ତି ଆମେ ଜାଣିଛୁ, କିନ୍ତୁ ତମ ଦାୟିତ୍ୱ ହେଲା ଯତ୍ନରେ ଗାଡ଼ି ଚଲାଇବା। ଏଇଟା ଯେଉଁ 5 ମିନିଟ୍ କହିବେ, ଏଇଟା ମାନେ ଗୋଟେ ମୋଟିଭେସନ ଟକ୍ ହିସାବରେ ତାଙ୍କୁ ଗୋଟେ ଉତ୍ସାହଟା ବଢ଼େଇବେ ତାଙ୍କର କି ଯାହା କରୁଛ ତମେ ଦାୟିତ୍ୱ ନେଇକି କର। ତମେ ଇଏ ଚାକିରି କରୁଛ, ଗାଡ଼ିରେ ପବ୍ଲିକକୁ ସାହାଯ୍ୟ କରୁଛ, କିନ୍ତୁ ପବ୍ଲିକର ଅସୁବିଧା ନ ହଉ ସେମିତି ତମେ କେମିତି କରିବ।
ସାର୍, ଏମାନେ ଦାୟିତ୍ୱହୀନତା ଭାବରେ ଡ୍ରାଇଭିଂ କରୁଛନ୍ତି କି ଲାଗୁଛି? ଯେମିତି ଆପଣ କହିଲେ ତାଙ୍କୁ ଗୋଟେ ମୋଟିଭେସନାଲ ଟକ୍ ଦରକାର, କିନ୍ତୁ ତା ଭିତରେ ବି ଲାଗୁଛି ଏମାନେ ଯେତେବେଳେ ଭାବୁଛନ୍ତି କି ସରକାର ଗାଡ଼ି ବାଜିଗଲେ ମୋର କାଳେ କିଛି ଦୋଷ ନାହିଁ, ଏମିତି କିଛି ତାଙ୍କ ମନରେ ଆସୁଛି?
ନାଇଁ, I don't think so. ଦେଖନ୍ତୁ, ସରକାର ସାଙ୍ଗରେ ଆଉ ପ୍ରାଇଭେଟ ସାଙ୍ଗରେ କିଛି ନାହିଁ। ପବ୍ଲିକ ଦୁର୍ଘଟଣା ହେଲା ମାନେ ପବ୍ଲିକ ନିଶ୍ଚୟ ଆକ୍ସନ ନେବ। ସେଇଟା ଇଲିଗାଲ ହେଇପାରେ, ଲିଗାଲ ହେଇପାରେ, ସେଇଟା ଅଲଗା କଥା, କିନ୍ତୁ ପବ୍ଲିକ ଆକ୍ସନ ନେଇଯାଏ ଇମିଡିଏଟଲି। ସେଇଟା ଭୁଲ କଥା, କରିବା ଉଚିତ ନୁହଁ, ପୋଲିସ ପାଇଁ ଅପେକ୍ଷା କରିବା କଥା। ଦ୍ୱିତୀୟ ଜିନିଷ ହେଲା, ଏମାନେ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ଯଦି ଭୁଲ କରିଛନ୍ତି, ସେମାନେ ଯଦି ସେ ଜାଗାରେ ଅଟକି ଗଲେ ଆଉ ଲୋକ ଜାଣିଗଲେ କି ସେ ଚେଷ୍ଟା କରିଛନ୍ତି ବଞ୍ଚାଇବା ପାଇଁ, ପବ୍ଲିକ କେବେ ରାଗିବନି, ପବ୍ଲିକ କେବେ ଅସୁବିଧା କରିବନି। କାହିଁକିନା ପବ୍ଲିକ ଦେଖୁଛି, ପବ୍ଲିକ କେବେ ଅନ୍ଧ ନାହିଁ, ସବୁ ଜିନିଷ ଦେଖୁଛି କ'ଣ ହେଉଛି। ଯେବେ ଆପଣ ଯେମିତି କହିଲେ, ରାଶ ଡ୍ରାଇଭିଂ ଯଦି କଲା କି ଅନ୍ୟମନସ୍କ ହେଇକି କି ବେଶ ଇଏ କଲେ, ପବ୍ଲିକ ରାଗିବ, ସେ ପବ୍ଲିକ ପୋଲିସକୁ କହିବ। ସିସିଟିଭି ପାଇଁ କାହିଁ ମୁଁ ସବୁବେଳେ ଅନୁରୋଧ କରୁଛି କି ସରକାରକୁ କହୁଛି, ସିସିଟିଭି ଚାରିଆଡ଼େ ଦିଅନ୍ତୁ ପବ୍ଲିକ ରୋଡ ଉପରେ। ସିସିଟିଭି ଗୋଟେ କ'ଣ ହବ, ଆପଣଙ୍କର ଗୋଟେ ସାଇଲେଣ୍ଟ ପୋଲିସମ୍ୟାନ ହେବ। ପ୍ରଥମେ ସାଇଲେଣ୍ଟ ପୋଲିସମ୍ୟାନ, ସେକେଣ୍ଡ ହେବ ଆପଣଙ୍କର ଗୋଟେ ମାନେ ପ୍ରମାଣ ରହିଯିବ ସବୁ ଜିନିଷର। ଡ୍ରାଇଭର କ'ଣ ଭୁଲ କର ନ କର ପୁରା ଦେଖିଦେବେ ଆପଣ। ସେ 20 ସେକେଣ୍ଡ 30 ସେକେଣ୍ଡ ଭିତରେ ଆପଣ, ଆରେ ଏ ଲୋକଟା ଏକଦମ ବଢ଼ିଆ ଚଲାଉଥିଲା, ସେଇଟା ବଦମାସି କଲା। ଆପଣ ଆଜିକାଲି ଦେଖନ୍ତୁ, ଗାଡ଼ି ଗୁଡ଼ାକରେ ଡ୍ୟାସବୋର୍ଡ କ୍ୟାମେରା ଆସିଲାଣି। ଡ୍ୟାସବୋର୍ଡ କ୍ୟାମେରାର ଡ୍ୟୁଟି କାରଣ ହେଉଛି, ଡ୍ୟାସବୋର୍ଡ ଏବେଠୁ 20 ବର୍ଷ ଆଗରୁ ଆସିଲାଣି ଆମେରିକା ସବୁ ଜାଗାରେ, ଆମର ଇଣ୍ଡିଆରେ ଏବେ ଆରମ୍ଭ ହେଉଛି। ଡ୍ୟାସବୋର୍ଡ କ୍ୟାମେରାର ଭଲ କ'ଣ ହୁଏ, ଡ୍ୟାସବୋର୍ଡ କ୍ୟାମେରାଟା ପୁରା ଦେଖାଉଥିବ ସିସିଟିଭି ଟାଇପ୍ର। କିଛି ଅସୁବିଧା ହେଲେ କାଲି ଆପଣ କହିପାରିବେ ମୋର ଭୁଲ ନଥିଲା, ଦେଖନ୍ତୁ, ସେଇଟା ଗୋଟେ ପ୍ରୁଫ୍, ପ୍ରମାଣ ହିସାବରେ ହେଇଯିବ, ପ୍ରୁଫ୍ ହେଇଯିବ। ସିମିଲାରଲି ସିସିଟିଭି ଯଦି ଆମେ ପବ୍ଲିକ ଉପରେ ରଖିବୁ ଚାରିଆଡ଼େ, ଦୁଇଟା ଜିନିଷ ହବ। ଗୋଟେ ଭୟ ରହିବ ସବୁବେଳେ, ଗୋଟେ ସବୁବେଳେ ଲୋକଙ୍କୁ, ଡ୍ରାଇଭର ହଉ କି ମୋଟରସାଇକେଲ ବାଲା ହଉ, ସ୍କୁଟର ବାଲା, ସମସ୍ତଙ୍କୁ ଗୋଟେ ଭୟ ରହିବ। ଦ୍ୱିତୀୟ ଏଇଟା ଗୋଟେ ଜିନିଷ ହେଲା। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆପଣଙ୍କ କ୍ରାଇମ୍ କମିଯିବ। ମାର୍କ କରନ୍ତୁ, କ୍ରାଇମ୍ କମିଯିବ। କାହିଁକି? ଚୋର କି ଚୋରି କରିବା ବାଲା ଯେ ଯାଉଛନ୍ତି କି ଯେ ବଦମାସି କରିବା ପାଇଁ ଯାଉଛନ୍ତି, ଇଭେନ୍ ଭ୍ୟାଣ୍ଡାଲିଜମ ଯୋଉ କରନ୍ତି, ଯୋଉ ବଦମାସି କରି ପଥର ଫଥର ପକେଇବେ, ଇଏ କରିବେ, ଖାଲି ଲୋକଙ୍କୁ ହଇରାଣ କରିବା ପାଇଁ, ସେ ତାଙ୍କୁ ବି ଗୋଟେ ଭୟ ରହିବ, ମୋତେ କିଏ ଦେଖୁଛି। ଏଇ ଜିନିଷଟା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ପବ୍ଲିକରେ ଆପଣଙ୍କର ଆମ ଦେଶରେ ଘର ପାଖରେ କରନ୍ତୁ ନାହିଁ, ଘରେ ନିଜେ ନିଜେ କରିବେ। ପବ୍ଲିକ ରୋଡ ଉପରେ ସିସିଟିଭି ବହୁତ ଦରକାର ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ଆଣ୍ଡ କ୍ରାଇମ୍ ମ୍ୟାନେଜମେଣ୍ଟ ପାଇଁ।